ମୃତ୍ୟୁ ରହସ୍ୟ ଉନ୍ମୋଚନ, ଦୋଷୀକୁ ଦଣ୍ଡ ଦାବିରେ ଆଜି 6 ଘଣ୍ଟିଆ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଖଇରା ବନ୍ଦ। ସରକୁପାରି ରାଜ୍ୟ ରାଜପଥ, ଦୋକାନ ବଜାର ବନ୍ଦ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଡାକରା ଦିଆଯାଇଛି। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 59 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପ୍ରଶାସନ ନେଉନଥିବାରୁ ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଗତ 4 ଦିନ ତଳେ ଖଇରା ଦୁର୍ଗାମଣ୍ଡପ ପରିସରରେ 20ରୁ ଅଧିକ ବିଭିନ୍ନ ସଂଗଠନ ଓ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ କରାଯାଇଛି।
ନିରଞ୍ଜନ ପରିଡ଼ା। ଆମେ ଆଜି ଏକଜୁଟ ହେଇଛୁ ଏଥିପାଇଁ, ଆମ ମାଟିର ପୁଅକୁ ନ୍ୟାୟ ଦେବା ପାଇଁ। ନିଶ୍ଚୟ ତା ପ୍ରତି ଅନ୍ୟାୟ ହେଇଛି। ଦୀର୍ଘ 60 ଦିନ ଧରି ପ୍ରଶାସନିକର ପ୍ରହସନ ଚାଲିଛି। ଏପର୍ଯ୍ୟନ୍ତ ତା ପରିବାରକୁ, ଖଇରା ମାଟିକୁ ନ୍ୟାୟ ମିଳିପାରି ନାହିଁ, ଯେଉଁଥିପାଇଁ ଆମେମାନେ ଏକଜୁଟ ହେଇଛୁ ସୌମ୍ୟରଞ୍ଜନକୁ ନ୍ୟାୟ ଦେବା ପାଇଁ। ଆମେ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ମୁଁ, ସିମୁଳିଆ ନିର୍ବାଚନ ମଣ୍ଡଳୀ। ୟା 6 ଘଣ୍ଟା ଧରିକି ସକାଳୁ 6ରୁ ଦିନ 12 ଯାଏଁ ଚାଲିବ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତୀବ୍ରତରୁ ତୀବ୍ରତର ହେବ। ଖଇରା ବ୍ଲକର ସମସ୍ତେ ସାରା ଓଡ଼ିଶାରେ ଏହାକୁ ପହଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆ ସ୍ତରରେ ହେଉ, ଯେକୌଣସି ସ୍ତରରେ ସମସ୍ତେ ପ୍ରୟାସ ଜାରି ରଖିବେ।
ଆନ୍ଦୋଳନକାରୀଙ୍କ ଦାବି, ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଦଣ୍ଡ ଓ ଏସସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବି କରୁଛନ୍ତି। ବନ୍ଦ ଶେଷରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପାଇଁ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି।